ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥ ଜୟ ଜଗନ୍ନାଥ ଦ୍ୱନୀରେ ପ୍ରକମ୍ପିତ। ଜନସାଧାରଣଙ୍କର ଭବ୍ୟ ସ୍ୱାଗତର ସହିତ ଚାଉଳ ଗୁଆ ପ୍ରଦାନ କଲେ। ସାମିଲ ହେଲେ ମାନ୍ୟବର ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି। ରାୟଗଡ଼ା ଜିଲ୍ଲା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ। ଶ୍ରୀ ଜଗନ୍ନାଥ ଚେତନା ଜାଗ୍ରତ ଓ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାୟଗଡ଼ା ଜିଲ୍ଲାର କଲାନାରା ବ୍ଲକ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ, ଆଇନ ବିଭାଗ, ସୁଧୀର ଦାସ, ଉପଦେଷ୍ଟା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷ ପଞ୍ଚାୟତ ସମିତି, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଯୋଗଦାନ କରି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଲାନାରା ବ୍ଲକର ପାଞ୍ଚଟି ରଥ ବୁଲି ଭବ୍ୟ ପରିବେଶ ମଧ୍ୟରେ ଚାଉଳ ଗୁଆ ସଂଗ୍ରହ କରିବ। ରାୟଗଡ଼ା ବ୍ଲକରେ ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅନୁସୂୟା ମାଝୀ, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଅନ୍ୟାନ୍ୟ ଜନପ୍ରତିନିଧି, କର୍ମଚାରୀ, ବିଡିଓ ଅମୂଲ୍ୟ ସାହୁ ପ୍ରମୁଖ ଉପସ୍ଥିତ ରହି ରଥ ଉଦ୍ଘାଟନ କରିଥିଲେ। ରାୟଗଡ଼ା ବ୍ଲକର ଚାରିଟି ରଥ ପରିକ୍ରମା କରୁଛି ଓ ଏହା ଭବ୍ୟ ପରିବେଶ ସୃଷ୍ଟି କରୁଛି। ଗୁଣପୁର ବ୍ଲକରେ ମାନ୍ୟବର ବିଧାୟକ ରଘୁନାଥ ଗମାଙ୍ଗ ଓ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଯୋଗଦେଇ ରଥ ଶୁଭାରମ୍ଭ କରିଥିଲେ। ଏହା ସହିତ ଜିଲ୍ଲାର ଗୁଡାରୀ, ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ା, ପଦ୍ମପୁର ଓ କାଶୀପୁର, କଲ୍ୟାଣ ସିଂହପୁର ବ୍ଲକରେ ଆଜି ଭବ୍ୟ ରଥ ପରିକ୍ରମା କରିଥିଲା। ସମ୍ପୃକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଲୋକ ପ୍ରତିନିଧି ଓ ଜନସାଧାରଣଙ୍କର ଉପସ୍ଥିତିରେ ଭକ୍ତିଭାବ ଉତ୍ସାହର ସହିତ ରଥ ଘର ଘର ପରିକ୍ରମା କରିଛି। ଲୋକମାନେ ପୂଜା ଅର୍ଚ୍ଚନା ପୂର୍ବକ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। କଳସରେ ଲୋକମାନେ ଚାଉଳ ଓ ଗୁଆ ପ୍ରଦାନ କରି ଶୁଭ ମନାସୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ପାଖାପାଖି ସବୁ ବ୍ଲକରେ କାଲିଠୁ ଆଜି ଭିତରେ ମିଶେଇକି ଆମର ଜୟ ଜଗନ୍ନାଥ ଅର୍ପଣ ରଥ ସବୁ ପଞ୍ଚାୟତରେ ବୁଲିବେ और ସବୁ ଘରରୁ ଚାଉଳ ଗୁଆର ଏକତ୍ରିତ କରିକି और ସେଟା ଯେତେବେଳେ 17 ତାରିଖକୁ ପୁରୀ ପରିକ୍ରମା ପ୍ରକଳ୍ପର ଯେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି, ସେତେ ପର୍ଯ୍ୟନ୍ତ ଆମେ ଏଠି ସବୁ ଏକତ୍ରିତ କରିକି और ତାପରେ ଆମକୁ ପଠାଇବାକୁ କୁହାଯାଇଛି ଶ୍ରୀମନ୍ଦିର ତରଫରୁ। और ଆମେ ଅପେକ୍ଷା କରୁଛୁ କି ଜିଲ୍ଲା ସାରା ଭିତରେ ଏ କାମକୁ ଉତ୍ସାହ ସାଙ୍ଗରେ ଲୋକ ତାଙ୍କର ଶ୍ରଦ୍ଧା ସାଙ୍ଗରେ ଏ କାର୍ଯ୍ୟକ୍ରମରେ ଯୋଡ଼ିବେ और ତାଙ୍କର ତରଫରୁ ଆମକୁ ଏ ଅନୁଦାନ ଆସିବ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।